Good evening. ଆଜି ପଢ଼ିବା, ମାନେ ଆମେ ଏହି ଅଧ୍ୟାୟରେ କ'ଣ ପଢ଼ିଛେ ଯେ ପଦାର୍ଥ ରହିଛି ଦୁଇ ପ୍ରକାର, ଏ ତ ସେ ବିଶୁଦ୍ଧ ପଦାର୍ଥ ହେଇଥିବ, ନହେଲେ ମିଶ୍ରଣ ହେଇଥିବ। ତ ଆଜି ରହିଛି ବିଶୁଦ୍ଧ ପଦାର୍ଥର ପ୍ରକାରଭେଦ, ତାହା ବିଷୟରେ ଆମେ ପଢ଼ିବା। ତ ଲାଷ୍ଟ କ୍ଲାସ୍ରେ ଆମେ ମାନେ ଏହି ପଦାର୍ଥର ଦୁଇ ପ୍ରକାର ପରିବର୍ତ୍ତନ ହୋଇଥାଏ, ଏଦର ଭୌତିକ ପରିବର୍ତ୍ତନ ହେବ, ନହେଲେ ତ ରାସାୟନିକ ପରିବର୍ତ୍ତନ ହେବ। ଏବେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ କ'ଣ ଥିଲା ଜଷ୍ଟ ଟିକେ ମନେ ପକାଇ ନେବା ଏବଂ ତାର ଏକ୍ଜାମ୍ପଲ୍ କ'ଣ ଥିଲା। ଭୌତିକ ପରିବର୍ତ୍ତନରେ କ'ଣ ଥିବ ନା କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନଥିବ, ଯେପରି ରହିଛି ଜଳରୁ ବରଫ ହେବା ବା ବରଫରୁ ଜଳ ହେବା ବା କାଠକୁ ଦୁଇ ଖଣ୍ଡ କରିବା। ଏବଂ ରାସାୟନିକ ପରିବର୍ତ୍ତନରେ କ'ଣ ହେବ ନା କିଛି ନା କିଛି ଏକ ବା ଏକାଧିକ ନୂତନ ପଦାର୍ଥ ନିଶ୍ଚୟ ସୃଷ୍ଟି ହେବ। ଏବଂ ଏକ୍ଜାମ୍ପଲ୍ରେ କ'ଣ ଦେଖିଥିଲେ? ଏକ୍ଜାମ୍ପଲ୍ ହେବ ଜଙ୍ଗ ଲାଗିବା ହେଉ ବା ଆମର ଖାଦ୍ୟ ଜୀର୍ଣ୍ଣ ହେବା ହେଉ, ଆହୁରି ରହିଥିଲା ଫଳ ପାଚିବା ହେଉ, ଏଗୁଡ଼ିକ ରହିଥିଲା କ'ଣ ନା କୌଣସି ପଦାର୍ଥର ଦୁଇଟି ପରିବର୍ତ୍ତନ ବିଷୟରେ। ଆଜି ଦେଖିବା ସେଇ ବିଶୁଦ୍ଧ ପଦାର୍ଥର ଦୁଇ ପ୍ରକାର ରହିଛି ପ୍ରକାରଭେଦ। ତ କାହା ଅନୁଯାୟୀ ପ୍ରକାରଭେଦ ହୋଇଛି? ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି, ମାନେ ଏମାନେ ମଧ୍ୟ ମୌଳିକ ହେବା ଯୌଗିକ କିଛି ନା କିଛିରୁ ତିଆରି ହୋଇଥିବେ। ତ ସେମାନଙ୍କର ଯେଉଁ ରହିଛି ଉପାଦାନ ଗୁଡ଼ିକ, ସେମାନଙ୍କର ଉପାଦାନ ଗୁଡ଼ିକ ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଦୁଇ ଭାଗରେ ଭାଗ କରାଗଲା, ମୌଳିକ ଏଲିମେଣ୍ଟସ୍, ଯୌଗିକ ବା କମ୍ପାଉଣ୍ଡକୁ। ପୁଣି ମୌଳିକକୁ ତିନି ଭାଗରେ ଭାଗ କରାଯାଇଛି, ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୁଣ ଦେଖାଉଥିବ ତ ସେଥିପାଇଁ ଧାତୁ, ଅନ୍ୟ କିଛି ଗୁଣ ଦେଖାଉଥିବ ତେଣୁ ଅଧାତୁ, ଆଉ କିଛି ଅଲଗା ଗୁଣ ଦେଖାଉଥିବ ତେଣୁ ଉପଧାତୁ। ଏହିପରି ମୌଳିକକୁ ମଧ୍ୟ ତିନି ଭାଗରେ ଭାଗ କରାଯାଇଛି। ତେବେ ଦେଖିବା ପ୍ରଥମେ ମୌଳିକ ବିଷୟରେ। ମୌଳିକ ପ୍ରଥମେ ଏଇ ଶବ୍ଦଟି କିଏ ବ୍ୟବହାର କରିଥିଲେ, କେଉଁଠି ଆସିଲା ନା 1661ରେ ବୈଜ୍ଞାନିକ ରବର୍ଟ ବଏଲ୍ ପ୍ରଥମେ ଏଇ ଶବ୍ଦଟି ବ୍ୟବହାର କରିଥିଲେ। ଏବଂ ମୌଳିକ କ'ଣ ଏବଂ ଏହା କାହିଁକି ରହିଛି, ଏପରି ସବୁ ସଂଜ୍ଞା କିଏ ଗୋଟେ ଦେଇଥିଲେ ନା ରହିଛନ୍ତି ଫ୍ରାନ୍ସର ରସାୟନବିତ୍ ଲାଭୋସିୟର, 1743ରୁ 1794 ତାଙ୍କର ବୟସ ସୀମା। ସେ ଦେଇଥିଲେ ମୌଳିକର ସଂଜ୍ଞା ଦେଇଥିଲେ। ତେବେ ମୌଳିକ କ'ଣ? ମୌଳିକ ହେଉଛି ଏକ ବିଶୁଦ୍ଧ ପଦାର୍ଥ। ନିଶ୍ଚୟ ଭାବେ ବିଶୁଦ୍ଧ ପଦାର୍ଥକୁ ଭାଗ କରାଯାଇଛି ନା ମୌଳିକ ଯୌଗିକରେ। ଏହା ଏକ ଏପରି ବିଶୁଦ୍ଧ ପଦାର୍ଥର ସରଳତମ ରୂପ ଯାହାକି ଭୌତିକ କିମ୍ବା ରାସାୟନିକ ଉପରେ ଆଉ ଅଧିକ ସରଳତର କରିହେବ ନାହିଁ। ମାନେ ବିଶୁଦ୍ଧ ପଦାର୍ଥର ସବୁଠାରୁ ସରଳତମ ରୂପ ହେଲା ମୌଳିକ ବୋଲି ଏଠି କୁହାଯାଇଛି। ତେବେ ଏହାକୁ ପୁଣି ଭାଗ କରାଯାଇଛି, କୁହାଗଲା ଧାତୁ, ଅଧାତୁ ଏବଂ ଉପଧାତୁ। ଧାତୁ କ'ଣ ମାନେ ମେଟାଲ୍ସ। ଧାତୁର କ'ଣ କ'ଣ ଗୁଣ ଥିବ, ମାନେ କେଉଁ ବିଶୁଦ୍ଧ ପଦାର୍ଥର ଏହିସବୁ କେଉଁ ଗୁଣ ଥିବ ଯଦି ଆମେ ତାହାକୁ ଜାଣିବା ଏହା ଧାତୁ ଅଟେ ବୋଲି। ନା ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ଥାଏ, ମାନେ ଏହା ନିଶ୍ଚୟ ସାଇନିଂ କରୁଥିବ, ରୌପ୍ୟ ଧୂସର କିମ୍ବା ସୁନେଲି ହଳଦିଆ ହୋଇଥିବ, ମାନେ ଏମାନଙ୍କର କଲର୍ କ'ଣ ଏମିତି କଲର୍ ହେଇଥିବ। ଆଉ କ'ଣ ହେଇଥିବ, ସେମାନେ ତାପ ଏବଂ ବିଦ୍ୟୁତ ସୁପରିବାହୀ ହେଉଥିବେ, ଯେପରି ଅଛି ଲୁହା ବା ସୁନା। ଏବଂ ଏମାନେ ନମନୀୟ ଓ ତନ୍ୟ, ମାନେ ସେମାନଙ୍କ ଗୁଣ ରହିଥିବ। ନମନୀୟ ଏବଂ ତନ୍ୟ ମାନେ କ'ଣ, ସେମାନଙ୍କୁ ଏମିତି ବାଡ଼େଇଲେ ସେମାନଙ୍କ ରୂପ ପରିବର୍ତ୍ତନ, ମାନେ ବାଡ଼େଇଲେ ନାହିଁ, ସେମାନଙ୍କୁ ତାପ ପ୍ରୟୋଗ କରାଯାଇ ସେମାନଙ୍କୁ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ କରିପାରୁଥିବା। ମାନେ ରହିଛି ଲୁହା, ଲୁହାରେ ତାପ ପ୍ରୟୋଗ କଲେ କ'ଣ ହେବ, ସେ ନରମ ହୋଇ ତରଳ ଅବସ୍ଥାକୁ ଆସିବ। ଏହା ହେଲା ନମନୀୟ ଓ ତନ୍ୟ ଗୁଣ ଗୋଟିଏ ବିଶୁଦ୍ଧ ପଦାର୍ଥର। ଏବଂ ଆଘାତ କଲେ ଗମ୍ଭୀର ଓ ଉଚ୍ଚ ନାଦ ସୃଷ୍ଟି ହେବ, ଯେପରି ଲୁହା ରଡ଼କୁ ଜୋରସେ ମାନେ ବାଡ଼େଇଲେ ସେଥିରୁ ସାଉଣ୍ଡ ହୁଏ, ତ ଜାଣିବା ଏହା ଗୋଟିଏ ଧାତୁ ବୋଲି। ଏକ୍ଜାମ୍ପଲ୍ କ'ଣ କ'ଣ ରହିଛି, ଧାତୁ କ'ଣ କ'ଣ ରହିଛି? ଲୁହା, ତମ୍ବା, ସୁନା, ରୂପା, ସୋଡ଼ିୟମ୍ ରହିଛି, ନିକେଲ ଏବଂ ଆଲୁମିନିୟମ ମଧ୍ୟ ରହିଛି। ଧାତୁ ପରେ ରହିଛି ଅଧାତୁ। ମାନେ ଅଧାତୁ ପାଖରେ କେଉଁ କେଉଁ, ମାନେ ଗୋଟିଏ ପଦାର୍ଥ ଅଧାତୁ ହୋଇଥିବ ତାହା ପାଖରେ କେଉଁ ଗୁଣ ଦେଖାଯାଉଥିବ ନା କୌଣସି ଔଜ୍ଜ୍ୱଲ୍ୟ ନଥିବ, ସାଇନିଂ କିଛି ନଥିବ, ତାପ ଓ ବିଦ୍ୟୁତ କୁପରିବାହୀ ହୋଇଥିବ। କିନ୍ତୁ ଗ୍ରାଫାଇଟ୍ ରହିଛି ଏକମାତ୍ର ଅଧାତୁ ଯିଏକି ବିଦ୍ୟୁତ ସୁପରିବାହୀ, ମନେ ରଖ। ଏବଂ ନମନୀୟ ଓ ତୈନ୍ୟ କିମ୍ବା ଉଚ୍ଚ ନାଦ ଯୁକ୍ତ ହୋଇନଥିବ, ମାନେ ଅଧାତୁ ଗୁଡ଼ିକ ମାନେ ଭାଙ୍ଗିଲେ ଭାଙ୍ଗି ଯାଉଥିବେ, ମାନେ ଅବସ୍ଥାରେ ପରିବର୍ତ୍ତନ ହେଉନଥିବ, ସେମାନଙ୍କୁ ବାଡ଼େଇ ହେଉନଥିବ ଏମିତି।
ଏବଂ ସେଥିରୁ ସାଉଣ୍ଡ ହେଉନଥିବ, ତାକୁ ବାଡ଼େଇଲେ ସେଥିରୁ କୌଣସି ନିର୍ଦ୍ଦିଷ୍ଟ ସାଉଣ୍ଡ ହେଉନଥିବ। ଏକ୍ଜାମ୍ପଲ୍ ରହିଛି ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ଗନ୍ଧକ, କାର୍ବନ, ହିଲିୟମ, କ୍ଲୋରିନ୍। ଏଗୁଡ଼ିକ ସାଧାରଣତଃ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାରେ ଥାନ୍ତି ଅଧାତୁ ଗୁଡ଼ିକ, ମାନେ ଅଳ୍ପ କେତେ। ଏହାପରେ ରହିଛି ଉପଧାତୁ। ଧାତୁ ହେଲା ଯେଉଁଥିରୁ ସାଉଣ୍ଡ ବାହାରୁଥିବ, ନମନୀୟ ତନ୍ୟ ଗୁଣର ଥିବ, ଔଜ୍ଜ୍ୱଲ୍ୟ ରହିଥିବ, ତାପ ବିଦ୍ୟୁତ ସୁପରିବାହୀ ଥିବ। ଅଧାତୁ ମାନେ ଧାତୁରେ ଯେଉଁ ଗୁଣ ଦେଖାଯାଏନି ତାହା ଅଧାତୁ। ଯେଉଁ ଗୁଣ ଦେଖାଯାଏ କିନ୍ତୁ ଅଧାତୁରେ ଦେଖାଯିବନି। ଉପଧାତୁ କ'ଣ ହେବ ନା ଯେଉଁ ମୌଳିକ ଧାତୁ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରୁଥିବ, ସେଗୁଡ଼ିକ ହେଲା ଉପଧାତୁ। Example boron, silicon, antimony, germanium. ମାନେ ସିଏ ଏଇ ଅଧା ମାନେ ଉପଧାତୁ ଗୁଡ଼ିକ ମଧ୍ୟରୁ କିଏ ଧାତୁର ଗୁଣ ଦେଖାଉଥିବ, କିଏ ମାନେ ଉଭୟ ଧାତୁ ଓ ଉପଧାତୁର, ଧାତୁ ଓ ଅଧାତୁର ଗୁଣ ଦେଖାଉଥିବେ, ତ ତେଣୁ ସେମାନଙ୍କୁ କୁହାଗଲା ଉପଧାତୁ ବୋଲି। ତେବେ ଦେଖ, ଅନ୍ୟ କେତୋଟି ପଏଣ୍ଟସ୍ ରହିଛି ଦେଖିବା। ମୌଳିକର ପଏଣ୍ଟ ରହିଛି ନା ଆଜି ପର୍ଯ୍ୟନ୍ତ କେତୋଟି ମୌଳିକ ଆମେ ଆବିଷ୍କୃତ କରିଛୁ ନା 118ଟି। ସେଥିମଧ୍ୟରୁ ପ୍ରାକୃତିକ ମୌଳିକ କେତୋଟି ନା 91ଟି। ତେବେ ଆଉ ବାକି କୁଆଡ଼େ ଗଲା? ମାନେ 118ରୁ 91 ମାଇନସ୍ କରିଦିଅ, ଯେତେ ରହିଲା ସେତେ ସବୁକୁ ଆମେ ମନୁଷ୍ୟ ନିଜେ ତିଆରି କରିଛି ମୌଳିକ ଗୁଡ଼ିକ। ଏହି ମୌଳିକ ଗୁଡ଼ିକରୁ 118ରୁ 102 ହିଁ ମାନେ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ରହିବେ, କଠିନ ଅବସ୍ଥାରେ ଥାନ୍ତି। କଠିନ ମୌଳିକ ଗୁଡ଼ିକ କେତେଟା ନା 102ଟି ମୌଳିକ ରହିଛି ଯେଉଁମାନେ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ରହିଛନ୍ତି। ଏବଂ ତରଳ ମୌଳିକ ରହିଛି 4ଟି ହିଁ, ଯେଉଁମାନେ କି ରହିଛନ୍ତି ମାନେ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିବେ। 102ଟି କଠିନ ଅବସ୍ଥାରେ ରହିବେ, 4ଟି ମୌଳିକ ଅବସ୍ଥାରେ ମାନେ ମୌଳିକ ଗୁଡ଼ିକ ତରଳ ଅବସ୍ଥାରେ ରହିବେ। କେଉଁ କେଉଁ ମୌଳିକ ଗୁଡ଼ିକ? ପାରଦ, ସିସିୟମ, ଫ୍ରାନ୍ସିୟମ ଏବଂ ବ୍ରୋମିନ୍। ଏଇ ମୌଳିକ ଗୁଡ଼ିକ ସାଧାରଣତଃ ତାପମାତ୍ରାରେ ସାଧାରଣତଃ ଭାବେ ତରଳ ଅବସ୍ଥାରେ ରହିଥାନ୍ତି। ତେବେ ଗ୍ୟାସୀୟ ଅବସ୍ଥାରେ କେଉଁ ଗୁଡ଼ିକ ରହିଥାନ୍ତି, କେତୋଟି ରହିଥାନ୍ତି ନା 12ଟି। ପୂର୍ବେ ଦେଖିଲେ ହାଇଡ୍ରୋଜେନ୍ ହଉ, helium, nitrogen, oxygen, fluorine, chlorine, argon ହଉ ବା ଏହିପରି ଗୁଡ଼ିକ 12ଟି ମୌଳିକ ଯେଉଁମାନେ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ସେଥିମଧ୍ୟରୁ ଧାତବ ମୌଳିକ ସଂଖ୍ୟା ହେଉଛି 93ଟି, ମନେ ରଖ, ଏବଂ ଉପଧାତୁ ସଂଖ୍ୟା ହେଉଛି ସବୁ 7ଟି। ଆଉ କେତେଟା ପଏଣ୍ଟ ରହିଛି କୁହାଗଲା ନା ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ରହନ୍ତି, କିନ୍ତୁ ତରଳ ଧାତୁ ରହିଛି ପାରଦ। ସେହିପରି ତରଳ ଅଧାତୁ ରହିଛି ବ୍ରୋମିନ୍। ଏହାପରେ ତ ଆମେ ଦେଖ ଏବେ ଦେଖିଲେ ମୌଳିକ ବିଷୟରେ ତିନୋଟି, ଧାତୁ, ଅଧାତୁ, ଉପଧାତୁ, ତିନୋଟିର ଉଦାହରଣ ଦେଖିଲେ ଏବଂ ଏହାର କେଉଁ କେଉଁ ଗୁଣ ମାନେ ବୈଶିଷ୍ଟ୍ୟ ରହିଛି ତାହା ଆମେ ଜାଣିଲେ। ଏବେ ଦେଖିବା ଯୌଗିକ। ଯୌଗିକ କ'ଣ ନା ଦୁଇ ବା ଅଧିକ ଉପାଦାନ ରାସାୟନିକ ଭାବେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ଯୌଗିକ ଗୁଡ଼ିକ କ'ଣ ହେବ ନା ଦୁଇଟା ମୌଳିକ ଗୁଡ଼ିକ ଗୋଟେ ପ୍ରକାର ଉପାଦାନ ରହିଥିବେ, ଏମାନେ କ'ଣ ହେଇଥିବେ ଯୌଗିକ ନା ଦୁଇ ବା ଅଧିକ ଉପାଦାନ ମିଶିଥିବ ହେଲେ ତାହା ଯୌଗିକ ବୋଲି ଆମେ ଜାଣିପାରିବା। ଏବଂ ଯୌଗିକର ଗଠନକାରୀ ମୌଳିକ ଗୁଡ଼ିକୁ ଭୌତିକ ଉପାୟରେ ପୃଥକ କରାଯାଇପାରିବ ନାହିଁ। ମାନେ ଯୌଗିକ କ'ଣ କୁହାଯାଏ, ଦୁଇ ବା ଅଧିକ ଉପାଦାନ ଯାହା ବି ମିଶାଇଥିବ ତାହାକୁ ଆମେ ପୁଣି ସେଇ ଅଲଗା ଅଲଗା ଦୁଇଟି ବା ତିନୋଟି ମୌଳିକରେ ଆମେ ପରିଣତ କରିପାରିବା ନାହିଁ। ଏବଂ ଯୌଗିକ ହେଉଛି ଏକ ସମଜାତୀୟ ପଦାର୍ଥ। ଏବଂ ଯୌଗିକ ଗଠନ ବେଳେ ମଧ୍ୟ କୌଣସି ଶକ୍ତି ଅବଶୋଷିତ କିମ୍ବା ଉତ୍ପନ୍ନ ହୁଏ, ମାନେ ଶକ୍ତି ସେଥିରୁ ଉତ୍ପନ୍ନ ହୋଇପାରିବ ବା ଅବଶୋଷିତ ହୋଇପାରିବ ବୋଲି ଆମେ ଜାଣିପାରିବା। ଏବଂ ଦେଖ ଯୌଗିକ କୁହାଗଲା ନା ଦୁଇ ବା ଅଧିକ ଉପାଦାନ ନେଇ ତିଆରି ହେବ, ତ ଯେତେବେଳେ ଏଇ ଦୁଇ ବା ଅଧିକ ଉପାଦାନ ଗୁଡ଼ିକର ଗୁଣ ଯାହା ଥିବ, ନୂତନ ବସ୍ତୁଟି ମାନେ ନୂତନ ଯୌଗିକଟି ଯାହା ତିଆରି ହେବ, ଏହି ଦୁଇଟିର ଗୁଣ ଗୁଡ଼ିକ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଥିବ। ଦୁଇଟି ମାନେ ପୂର୍ବେ ଯାହାକୁ ନିଆଯାଇ କରାଯାଇଥିଲେ ତିଆରି କରାଗଲା ଯୌଗିକ, ତାହାର ଗୁଣ ଅଲଗା, ନୂତନ ପଦାର୍ଥଟି ଯାହା ତିଆରି ହେଲା ତାର ଗୁଣ ମଧ୍ୟ ଅଲଗା ରହିବ। ଯଦି ଜାଣିପାରିବା ଏହା ଆମେ ଗୋଟେ ମାନେ ଯୌଗିକଟି ପ୍ରସ୍ତୁତ ହେଲା ବୋଲି। ସାଧାରଣତଃ ମୌଳିକ ମାନେ ହିଁ ମାନେ ମୌଳିକ ମୌଳିକ ମିଶି ହିଁ ଯୌଗିକ ମାନେ ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ଏବଂ ଯୌଗିକର ଗଳନାଙ୍କ, ସ୍ଫୁଟନାଙ୍କ, ଦ୍ରବଣତା ଆଦି ଭୌତିକ ଧର୍ମ ଗୁଡ଼ିକ ମଧ୍ୟ ନିର୍ଦ୍ଦିଷ୍ଟ ରହିଥାଏ। ତେବେ ଦେଖିବା ଆଜି କ'ଣ କ'ଣ ପଢ଼ିଲେ ନା ମୌଳିକ ଯୌଗିକ ବିଷୟରେ। ମୌଳିକର ଥିଲା ଧାତୁ, ଅଧାତୁ, ଉପଧାତୁ।
ଧାତୁର କ'ଣ ହେବ? ଧାତୁର ସାଉଣ୍ଡ ଥିବ, ମାନେ ବାଡ଼େଇଲେ ସାଉଣ୍ଡ ହେଉଥିବ ଏବଂ କଲର୍ ମଧ୍ୟ ରହିଛି କ'ଣ, ରୌପ୍ୟ ଧୂସର କିମ୍ବା ସୁନେଲି କଲର୍ ରହିବ, ଓଜଲିଆ ଥାଏ, ନମନୀୟ ଏବଂ ତନ୍ୟତା ଗୁଣ ଥାଏ। ଅଧାତୁର କ'ଣ, ଏହି ଗୁଣ ଗୁଡ଼ିକ କିଛି ମଧ୍ୟ ନଥିବ। ଏବଂ ଏହାପରେ ଥିଲା ଉପଧାତୁ। ଉପଧାତୁରେ କ'ଣ ହେବ? ଧାତୁର ଗୁଣ ଦେଖାଯିବ ଏବଂ ଅଧାତୁର ଗୁଣ ମଧ୍ୟ ଦେଖାଯିବ ଉପଧାତୁରେ। ଏହାପରେ କେତେକ ନିର୍ଦ୍ଦିଷ୍ଟ ମୌଳିକ ବିଷୟରେ ଜାଣିଥିଲେ ନା କେତୋଟି ମୌଳିକ ରହିଛି, କେତୋଟି ପ୍ରାକୃତିକ ମୌଳିକ ରହିଛି ଏବଂ କଠିନ ମୌଳିକ ରହିଛି 102ଟି, ତରଳ ରହିଛି 4ଟି, ଗ୍ୟାସ ରହିଛି 12ଟି। ଏବଂ ଯୌଗିକ ବିଷୟରେ ପଢ଼ିଲେ କ'ଣ ନା ମୌଳିକ ମୌଳିକ ଗୁଡ଼ିକୁ ମିଶିଲା ପରେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସେମାନେ ସୃଷ୍ଟି କରନ୍ତି, ମାନେ ନୂତନ ଯୌଗିକ ସୃଷ୍ଟି ହୁଏ ଏବଂ ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ଏବଂ ନୂତନ ପଦାର୍ଥଟି ଯାହା ତିଆରି ହୋଇଥିବ ତାହା ଯେଉଁ ମାନେ ମୌଳିକ ମୌଳିକ ନେଇ ଯୌଗିକ ସୃଷ୍ଟି ହେଲା, ତ ସେଇ ମୌଳିକର ଗୁଣ ଭିନ୍ନ ଥିବ ଏବଂ ନୂତନ ଯୌଗିକ ଯାହା ସୃଷ୍ଟି ହେଇଛି ତାହାର ମଧ୍ୟ ଗୁଣ ବିଲକୁଲ ଭିନ୍ନ ଥିବ। ଏବଂ ଏଥିରେ କ'ଣ ହେବ ନା କିଛି ନା କିଛି ଯେଉଁ ଯାହା ବି ଶକ୍ତି ରହିଛି ସେ ଶକ୍ତି ଅବଶିଷ୍ଟ ହେବ କିମ୍ବା ଉତ୍ପନ୍ନ ହେବ ଯୌଗିକ ଗଠନ ସମୟରେ। ତ ତେବେ ଏଠି ଏହି ଟପିକ୍ ତ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଯଦି କାହାର ଡାଉଟ୍ ଅଛି କିଛି, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେତେବେଳେ ଏହାର ପର ପାର୍ଟ ଅପଲୋଡ଼ ହେବ, ମାନେ ପର ଟପିକ୍ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍, ଏକ୍ସରସାଇଜ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେଠାରୁ ଆରାମସେ ପଢ଼ିପାରିବ।